ମୋ ପ୍ରୋଗ୍ରାମ ହେଉଛି 24th of March, ସନ୍ଧ୍ୟା 5:30। ଆସିଲେ ଅଧଘଣ୍ଟା ଆଗରୁ ଆସିଲେ ଭଲ ଜାଗା ପାଇବେ। ଆଉ ରବୀନ୍ଦ୍ର ମଣ୍ଡପରେ, ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ ଆମେ ମିଟ୍ କରିବୁ, ହୋଲି ରଙ୍ଗ ଖେଳିବୁ, ମିଠାଇ ଖାଇବେ ଆଉ ତାପରେ ପ୍ରୋଗ୍ରାମ କରିବୁ। 9:30 ଯାଏ ଆମ ସାଙ୍ଗରେ ରହିବେ।
କେଉଁ ଉଦ୍ଦେଶ୍ୟରେ ଆପଣ ଏ କାର୍ଯ୍ୟକ୍ରମଟା ଆସୁଛି?
To promote music. ଆମ ଓଡ଼ିଶାରେ ସବୁଦିନେ ମୁଁ ବି ପରଫର୍ମ କରିଥିଲି, କୁମକୁମ ମହାନ୍ତି ଆଉ ଅନେକ ଡାନ୍ସର ଥିଲେ, ଡାନ୍ସ ପ୍ରୋଗ୍ରାମ ବହୁତ ହେଉଥିଲା। ମୁଁ ଭାବିଲି ମ୍ୟୁଜିକ୍ କାହିଁକି ହେବନି? ଯଦି ଡାନ୍ସ ହେଇପାରୁଛି, ମ୍ୟୁଜିକ୍ ଛଡ଼ା ତ ଡାନ୍ସ ହେଇପାରିବନି। ତ ମ୍ୟୁଜିକ୍ର ବି ଗୋଟେ ଇନଷ୍ଟିଟ୍ୟୁସନ୍ ଦରକାର ଆମକୁ। ତ ମୁଁ ରିକ୍ୱେଷ୍ଟ କଲି, ମୋତେ ବଢ଼ିଆ ଜାଗା ଦେଲେ, ଏତେ ବଢ଼ିଆ ଜାଗା ଦେଲେ ନବୀନ ବାବୁ। ଆଉ ସେଇ ଜାଗାରେ 10 ବର୍ଷ ହେଲା ଏବେ ଚାଲିଛି କାର୍ଯ୍ୟକ୍ରମ, ଆହୁରି ଚାଲିବ କାର୍ଯ୍ୟକ୍ରମ। ମୁଁ ନ ରହିଲେ ମୋ ଷ୍ଟୁଡେଣ୍ଟ ମାନେ କରୁଥିବେ। ହୋଲି ଦିନ, ଏକ୍ଜାକ୍ଟଲି ହୋଲି ଦିନ ରବୀନ୍ଦ୍ର ମଣ୍ଡପରେ। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତେ ଆସିବେ, ସ୍ପେଶାଲି ଆପଣମାନେ ନିଶ୍ଚୟ ଆସିବେ।
ପ୍ରତ୍ୟେକ ବର୍ଷ ବୃନ୍ଦାବନ ଗୁରୁକୁଲ ହୋଲିର ପର୍ବରେ ଗୋଟେ ବ୍ୟୁଟିଫୁଲ୍ କଲରଫୁଲ୍ ପ୍ରୋଗ୍ରାମ ପ୍ରେଜେଣ୍ଟ କରନ୍ତି। ତାକୁ ତା ନାଁ ହେଉଛି ମହୋତ୍ସବ। So this is our eighth ମହୋତ୍ସବ। 8 ବର୍ଷ ହେଲାଣି। ଆମର ଚେଷ୍ଟା ଅଛି କି ସବୁବେଳକୁ ଇଣ୍ଡିଆରେ ଯେତେ ଏମିନେଣ୍ଟ ମ୍ୟୁଜିସିଆନ୍ସ ଅଛନ୍ତି, ତାଙ୍କୁ ଆମେ ଆଣୁ ଭୁବନେଶ୍ୱରରେ, ଭୁବନେଶ୍ୱର ମ୍ୟୁଜିକ୍ ଲଭର୍ସମାନଙ୍କ ସାମ୍ନାରେ ତାଙ୍କର ପ୍ରେଜେଣ୍ଟେସନ୍ ଅର୍ଗାନାଇଜ୍ କରିପାରୁ। So this year we have Pandit Vishwamohan Bhatt, who is a Grammy Award winner and Padma Bhushan. And then we have Pandit Ulhas Kashalkar ji, ଯିଏ ଗୋଟେ ବହୁତ eminent vocalist from Pune, and they are both going to perform. But the evening's program is going to be initiated by the students of Vrindavan Gurukul, ଯେଉଁମାନେ ଭାରତର କୋଣ କୋଣରୁ ଆସିକିନା ଭୁବନେଶ୍ୱରରେ ରହୁଛନ୍ତି, ଗୁରୁକୁଲରେ ଶିଖୁଛନ୍ତି, ଗୁରୁକୁଲରେ ସେବା କରୁଛନ୍ତି, ଗୁରୁଙ୍କ ସେବା କରୁଛନ୍ତି। ସେମାନେ ଆଗ ତାଙ୍କର ପ୍ରେଜେଣ୍ଟେସନ୍ କରିବେ 15-20 ମିନିଟ୍। ତାପରେ we will be presenting our guest artist. So ଆପଣମାନେ ପ୍ଲିଜ୍ ସମସ୍ତେ ଆସନ୍ତୁ, ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ବ୍ଲେସ୍ କରନ୍ତୁ। Please encourage us, and Vrindavan Gurukul would like to invite.
Definitely ଏଇଟା ବହୁତ ବଡ଼ ସ୍କେଲ୍ ରହୁଛି। I think ଓଡ଼ିଶାରେ ବହୁତ କମ୍ କ୍ଲାସିକାଲ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେଉଛି ଆଣ୍ଡ ବୃନ୍ଦାବନ ଗୁରୁକୁଲ ସେ ଚାହୁଁଛି ଯେ କି ଓଡ଼ିଶାରେ ବି କ୍ଲାସିକାଲ ମ୍ୟୁଜିକ୍ର ବେଶୀ ପ୍ରମୋସନ୍ ହେଉ। ସେ ଚାହାଁ ମାନେ ଆମର ଏହା ମାନେ ଆମେ ଏହା ଚାହୁଁଛୁ ଯେ କି ଆହୁରି ବଡ଼ ବଡ଼ ଆର୍ଟିଷ୍ଟ ଆସନ୍ତୁ ଓଡ଼ିଶାରେ, ଓଡ଼ିଶାର ଲୋକ ଆକୁ ଦେଖନ୍ତୁ ଏବଂ ସେମାନେ ନିଶ୍ଚୟ ତାଙ୍କୁ କ୍ଲାସିକାଲ ମ୍ୟୁଜିକ୍ ଶିଖିବାର ବି ଇଚ୍ଛା ହେବ ଏବଂ ଆଶା କରୁଛି ମାନେ ଲୋକମାନେ ବି ଶୁଣିବେ କ୍ଲାସିକାଲ ମ୍ୟୁଜିକ୍।
ନାଉଡେଜ୍ ଆପଣ ଲକ୍ଷ୍ୟ କରୁଥିବେ ଯେ ଲୋକମାନେ ଟିକେ କ୍ଲାସିକାଲ ମ୍ୟୁଜିକରୁ ବାହାରି ଯାଇ ମଡ଼ର୍ଣ୍ଣ ମ୍ୟୁଜିକ୍ ଟିକେ ବେଶୀ ପସନ୍ଦ କରୁଛନ୍ତି। ମାନେ ଆପଣଙ୍କୁ କେଉଁଠି ମାନେ ଲ୍ୟାକ୍ ଲାଗୁଛି ନା ଲୋକଙ୍କର ପସନ୍ଦ ଉପରେ?
ସେଇଟା ଲୋକଙ୍କ ପସନ୍ଦ ଉପରେ ହିଁ ଅଛି। ଆକ୍ଚୁଆଲି କ୍ଲାସିକାଲ ମ୍ୟୁଜିକ୍ ଏମିତି ଯେ କି ଆପଣ ଯଦି ଶୁଣିବେ, କ୍ଲାସିକାଲ ମ୍ୟୁଜିକ୍ ବହୁତ ଡିପ୍ ଅଛି। ଆପଣ ତାକୁ ଯେତେ ଶୁଣିବେ ଏବଂ ଜିନିଷ ହେଉଛି ଆପଣ ଶିଖିବେ ଯଦି ତାକୁ ଭଲ କିନା, ଦେନ୍ ଆପଣ ନିଶ୍ଚୟ ଏନ୍ଜୟ କରିବେ। ଲୋକମାନେ ସେଇଆ
ସମୟ ଆସିବ କି ଯେଉଁ ପୁରୁଣା ସେ କ୍ଲାସିକାଲ ମ୍ୟୁଜିକ୍ ଫେରିବ?
ନିଶ୍ଚୟ, ସେଇଟା ହିଁ ଆମର ମାନେ ମେନ୍ ମୋଟିଭ୍। ଦେଖିବାକୁ ଗଲେ ଲୋକ ଶୁଣୁନାହାନ୍ତି, ଓଡ଼ିଶାରେ ଲୋକ କ୍ଲାସିକାଲ ମ୍ୟୁଜିକ୍ ଶୁଣିବାକୁ ହିଁ ପାଉନାହାନ୍ତି। ତ ଆମର ସେଇଥିପାଇଁ ବୃନ୍ଦାବନ ମହୋତ୍ସବ ଯେଉଁଟାକି ସେଇଟା ଟ୍ରାଏ କରୁଛି ଯେ କି ଲୋକଙ୍କୁ ପହଞ୍ଚେଇବ କ୍ଲାସିକାଲ ମ୍ୟୁଜିକ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।